ଯେଉଁଗୁଡ଼ାକ ବିପଦ ସଂକୁଳ ଅବସ୍ଥାରେ ଅଛି, ନିଶ୍ଚିତ ଭାବରେ ସେଗୁଡ଼ାକ ଭଙ୍ଗାଯିବ। ସେମିତି 1 ନମ୍ବର ଗ୍ୟାଲେରୀ ଯଦି ନ ଭାଙ୍ଗିବ, ତାହେଲେ 2 ନମ୍ବର ଗ୍ୟାଲେରୀ କେମିତି ହେବ? ତେଣୁକରି ସେଗୁଡ଼ାକ ନ ଭାଙ୍ଗିକିରି ନବୀକରଣ ନ କଲେ ହୋଇପାରିବ ନାହିଁ।
ବାରବାଟୀ ଷ୍ଟାଡିୟମକୁ ସମ୍ପୂର୍ଣ୍ଣ ଭାଙ୍ଗି ନୂଆ ଷ୍ଟାଡିୟମ ନିର୍ମାଣ ନେଇ ହେଉଥିବା ଚର୍ଚ୍ଚା ଉପରେ ପୂର୍ଣ୍ଣଚ୍ଛେଦ ଟାଣିଲେ ଓସିଏ ସମ୍ପାଦକ ଆଶୀର୍ବାଦ ବେହେରା। ଆଜି ଓସିଏର ସମ୍ମିଳନୀ କକ୍ଷରେ ଆୟୋଜିତ ଖବରଦାତା ସମ୍ମିଳନୀରେ ଶ୍ରୀ ବେହେରା ସାମ୍ବାଦିକମାନଙ୍କୁ ସୂଚନା ଦେଇ କହିଲେ, ଭିତ୍ତିଭୂମି ନିର୍ମାଣ କରାଯାଇ ଏହାକୁ ନବୀକରଣ କରାଯାଉଛି। ଏଥିରେ ଧୂଳିସାତର କୌଣସି ପ୍ରଶ୍ନ ଉଠୁନାହିଁ।
ଯେଉଁ ଗୋଟେ ଗୁଜବ ଚାଲିଛି ଯେ ବାରବାଟୀ ଷ୍ଟାଡିୟମଟାକୁ ସମ୍ପୂର୍ଣ୍ଣ ଧୂଳିସାତ କରି ମିଶାଇ ଦିଆଯାଉଛି ମାଟିରେ, ଏଇଟା ସମ୍ପୂର୍ଣ୍ଣ ଭିତ୍ତିହୀନ ଭାଇ। କିନ୍ତୁ ମୁଁ ଖାଲି ଗୋଟିଏ ଆପଣଙ୍କୁ ଅନୁରୋଧ କରିବି, 60 ମସିହାରେ ଓଡ଼ିଶା ଯେଉଁ ବାରବାଟୀ ଷ୍ଟାଡିୟମ ରହିଛି, ତାକୁ ସ୍ୱର୍ଗତ ଭୈରବ ଚନ୍ଦ୍ର ମହାନ୍ତି ନିର୍ମାଣ କରିଥିଲେ। ସେ ଯେଉଁ ଗ୍ୟାଲେରୀ ତାଙ୍କ ଅମଳରେ ହେଇଥିଲା, ତାଙ୍କ ଅମଳରେ ଯେଉଁ ଓଲ୍ଡ ପାଭିଲିୟନ୍ ହେଇଥିଲା, ତାଙ୍କ ଅମଳରେ ଯେଉଁ ଆପଣଙ୍କର ଡର୍ମିଟେରୀ ହେଇଥିଲା, ତାଙ୍କ ଅମଳରେ ଯେଉଁ କ୍ଲବ୍ ହାଉସ୍ ହେଇଥିଲା, ଆପଣ ଖାଲି ହିସାବ କରନ୍ତୁ, 60 ମସିହାରୁ ଏ ମସିହା ପର୍ଯ୍ୟନ୍ତ କେତେ ଦିନ ହେଲା, ମାନେ ପ୍ରାୟ 60 ବର୍ଷ ଉପରେ ହେବ। 60 ବର୍ଷ ଉପରେ ତାର ଯେଉଁ ଯେତିକି ବେଳେ ନିର୍ମାଣ କରିଥିଲା, ତାର ପୁଣି ପୁନରୁଦ୍ଧାର ହେବା ଦରକାର ନା, ମରାମତି ହେବ ନା ନାହିଁ? ସେଗୁଡ଼ାକୁ ଭାଙ୍ଗିକି ତ ସମ୍ପୂର୍ଣ୍ଣ କରାଯିବ ନା। ଆପଣ ଦେଖିବେ, ଡର୍ମିଟେରୀ ଗଳି ପଡ଼ିବା ଉପରେ ଅବସ୍ଥା ହେଲାଣି। ଆପଣ ଯିବେ ଓଡ଼ିଶା ମାନେ କ୍ଲବ୍ ହାଉସ୍କୁ ଯିବେ, କ୍ଲବ୍ ହାଉସ୍ରେ ଦେଖିବେ ଛାତ ଗଳିବାକୁ ଲାଗିଲାଣି। ତେଣୁ ସେଗୁଡ଼ାକ କରାଯାଉଛି। ଏମାନଙ୍କର ଗୋଟେ କିଛି ଲୋକ ତାକୁ ଗୋଟେ ଭୁଲ ଚିତ୍ରଣ କରୁଛନ୍ତି ଯେ ବାରବାଟୀ ଷ୍ଟାଡିୟମକୁ ସମ୍ପୂର୍ଣ୍ଣ ମିଶାଇ ଦେଉଛନ୍ତି।
1960 ମସିହାରେ ନିର୍ମାଣ କରାଯାଇଥିବା ଏହାର କେତେକାଂଶକୁ ଭାଙ୍ଗି ଦିଆଯାଇ ଏହାକୁ ନବୀକରଣ କରାଯିବ। ସେହି ଅଂଶଗୁଡ଼ିକ 60 ବର୍ଷ ଅତିକ୍ରାନ୍ତ ହେବା ପରେ ସେଗୁଡ଼ିକ ଦୁର୍ବଳ ହୋଇଯାଇଛି। ଏଗୁଡ଼ିକ ନବୀକରଣର ଯଥେଷ୍ଟ ଆବଶ୍ୟକତା ରହିଛି। ବର୍ତ୍ତମାନ ରାଜ୍ୟ ସରକାର, ବିସିସିଆଇ, ଓଡ଼ିଶା କ୍ରିକେଟ ଆସୋସିଏସନର ମିଳିତ ସହଯୋଗରେ ବାରବାଟୀ ଷ୍ଟାଡିୟମକୁ ଆନ୍ତର୍ଜାତୀୟ ମାନର ଷ୍ଟାଡିୟମ ଗଢ଼ି ତୋଳିବା ପାଇଁ ଉଦ୍ୟମ କରୁଛନ୍ତି। ଠିକ୍ ସେତିକି ବେଳେ ବାରବାଟୀ ଷ୍ଟାଡିୟମର ବିକାଶ ଧାରାର ଅୟମାରମ୍ଭ ପୂର୍ବରୁ ସ୍ୱାର୍ଥପର ବ୍ୟକ୍ତିମାନେ ଐତିହ୍ୟ ନାମରେ ଭ୍ରମାତ୍ମକ ମତାମତ ଦେଇ ଗଣମାଧ୍ୟମ ଜରିଆରେ ସାଧାରଣ ଜନତାଙ୍କୁ ବିଭ୍ରାନ୍ତ କରୁଛନ୍ତି।
7 ନମ୍ବର ଗ୍ୟାଲେରୀ, 7 ନମ୍ବର ଗ୍ୟାଲେରୀ ଆପଣ ଅତୀତରେ ଜାଣିଥିବେ, ଆମେ ଅନସେଫ୍ ଡିକ୍ଲେୟାର କରିଥିଲେ। କିଛି ଲୋକ ମଧ୍ୟ ସାର୍ ଆମେ ଟିକେଟ୍ ମଧ୍ୟ ଦେଇନଥିଲେ, ଛାଡ଼ି ନଥିଲେ ସେଠି ବସିବାକୁ। ସେଟା କିଏ ବସନ୍ତ ବିଶ୍ୱାଳ କରିଥିଲେ 85 ମସିହାରେ। କେତେ ମସିହା ଡିଫରେନ୍ସ ହେଲାଣି। ସେଗୁଡ଼ାକ ଯେତେବେଳେ ଭଙ୍ଗା ହେବ, ପୁରା ଭଙ୍ଗା ହେବ ନା ନାଇଁ କେମିତି ଅଧାରୁ ପୂର୍ଣ୍ଣ ଷ୍ଟ୍ରକ୍ଚର ପାଭିଲିୟନଟା ଭଙ୍ଗା ହେଇକିରି ପୁରା ହେବ। ତାପରେ ଗୋଟେ ଜିନିଷ, ଅବିକା ଯେଉଁ ଟାଇପ୍ର ଷ୍ଟାଡ଼ିୟମ୍ ସାରା ଭାରତ ବର୍ଷରେ ହେଲାଣି, ଅବିକା ତାଙ୍କର ସବୁଯାକ ଫିକ୍ସ ମାନେ ଚେୟାର ଯେଉଁଟା ବକେଟ୍ କହୁଛନ୍ତି, ସେଗୁଡ଼ାକ ଫିକ୍ସ କରାଯିବ। ଉପରେ ଆମର କଭର୍ ନାହିଁ, ଲୋକ ଖରାରେ ବସୁଛନ୍ତି, ତାକୁ ଆଧୁନିକୀକରଣ କରାଯାଇ ତାକୁ କଭର୍ ଅପ୍ କରାଯିବ। ଏ ସବୁ ଗୁଡ଼ାକ ଜିନିଷ ରହୁଛି, ତାକୁ ଗୋଟେ ଲୋକ ଭୁଲ ଚିତ୍ରଣ କରୁଛନ୍ତି। ମୁଁ ଯେଉଁ କହିବି ଗୋଟେ ଲୋକ ଯେ ମୁଁ ଜଣେ କଟକିଆ ହିସାବରେ ମୋର ଯେତିକି ଫିଲିଂ, ଅତୀତରେ ମଧ୍ୟ କଟକ ଏବଂ ବାରବାଟୀ ଷ୍ଟାଡ଼ିୟମକୁ ଶ୍ରୀହୀନ କରିବା ପାଇଁ ମଧ୍ୟ ଲୋକ ଚେଷ୍ଟା କରିଥିଲେ। ବାହାରେ ମଧ୍ୟ ଜମି ନିଆଯାଇଥିଲା ଏ ଷ୍ଟାଡ଼ିୟମକୁ ଅଲଗା ଯାଇ ଅଲଗା ଜାଗାରେ କରିବା ପାଇଁ। ତାକୁ ମଧ୍ୟ ସେମାନେ ସେଥିରେ ସଫଳ ହେଇନଥିଲେ। ଇଭିନ୍ ଯେଉଁ କଥା କୁହାଯାଉଛି ଯେ ଭୈରବ ବାବୁ ଆଉ ଡକ୍ଟର ହରେକୃଷ୍ଣ ମହତାବ, ତାଙ୍କର ଷ୍ଟାଚୁ ମଧ୍ୟ ଆମେ ବାରବାଟୀ ଷ୍ଟାଡ଼ିୟମ ଭିତରେ ରଖିଛୁ। ମୁଁ ଆସିଲା ପରେ 88 ମସିହାରେ ଅଲମ୍ପିକର ସେକ୍ରେଟାରୀ ହିସାବରେ ଆସିଲା ପରେ ତାକୁ କରିଥିଲି। ଯେତେବେଳେ ତାଙ୍କ ଷ୍ଟାଚୁ ବସିଲା, ସେତେବେଳେ ମଧ୍ୟ କିଛି ଲୋକ ବିରୋଧ କଲେ ଏବଂ ଇଭେନ୍ କୋର୍ଟକୁ ମଧ୍ୟ ଗଲେ ଷ୍ଟାଚୁ ନ ବସିବା ପାଇଁ, ଷ୍ଟେ କରିବା ପାଇଁ। ସେଥିରେ ମଧ୍ୟ ସଫଳ ହେଇନଥିଲେ। ତେଣୁକରି କିଛି ଲୋକ ଆଜ୍ଞା ରହିବେ ଆମର ଗତିରୋଧକୁ ମାନେ ବାଧା ଦେବା ପାଇଁ।